ଉଡ଼ାଜାହାଜଟି ଭୁବନେଶ୍ୱରରୁ ରାଉରକେଲା ଯିବା ସମୟରେ ବାଟରେ ଏ ଅଘଟଣ ଘଟିଥିଲା। ସିଧା ଆକାଶରୁ ଉଡ଼ି ଆସି ତଳେ ପିଟି ହୋଇ ପଡ଼ିଥିଲା। ଦୁଇ ଜଣ ପାଇଲଟ ଆହତ ହୋଇଥିବା ବର୍ତ୍ତମାନ ସୁଦ୍ଧା ସୂଚନା ମିଳୁଛି। ଦର୍ଶକ ବନ୍ଧୁ, ଯାହା ବର୍ତ୍ତମାନର ସବୁଠାରୁ ବଡ଼ ଖବର ଆପଣଙ୍କୁ ଜଣାଇବା ପାଇଁ ଯାଉଛୁ, ଉଡ଼ାଜାହାଜଟି ଭୁବନେଶ୍ୱରରୁ ରାଉରକେଲା ଯିବା ସମୟରେ ଆକାଶରୁ ଗଳି ପଡ଼ିଛି। ସୁନ୍ଦରଗଡ଼ ରାଉରକେଲା ପାଖରେ ଗଳି ପଡ଼ିଛି। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ଜଲଦା ଗାଁ ପାଖରେ ଏକ ପଡ଼ିଆ ନିକଟରେ ଏହି ଉଡ଼ାଜାହାଜଟି ଗଳି ପଡ଼ିଛି। ଆକାଶରେ ଉଡ଼ୁଥିବା ବେଳେ କୌଣସି ଏକ ଟେକ୍ନିକାଲ ଇସ୍ୟୁ ଦେଖା ଦେଇଥିଲା, ଟେକ୍ନିକାଲ ତ୍ରୁଟି ଦେଖା ଦେଇଥିଲା। ସେଥିପାଇଁ ଆକାଶରୁ ଉଡ଼ାଜାହାଜଟି ସିଧା ଆସି ତଳେ ପଡ଼ିଥିଲା। ଏକ 9 ସିଟର ବିଶିଷ୍ଟ ପ୍ଲେନ୍ କ୍ରାସ୍ ହୋଇ ତଳେ ପଡ଼ିଛି। ଘଟଣାସ୍ଥଳରେ ଗାଁ ଲୋକଙ୍କର ଭିଡ଼ ଜମିଛି। ଦର୍ଶକ ବନ୍ଧୁ, ଇଏ ହେଉଛି ଖବର। ଏବେ ଏବେ ପ୍ଲେନ୍ କ୍ରାସ୍ ହୋଇ ଦୁଇ ପାଇଲଟଙ୍କ ସହ ତିନି ଜଣ ଆହତ ହୋଇଥିବା ସୂଚନା ମିଳୁଛି। ସ୍ଥାନୀୟ ଲୋକଙ୍କ ସହାୟତାରେ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଚାଲିଛି। ପୋଲିସ ପହଞ୍ଚି ସାରିଛି, ଲାଠିକଟା ପୋଲିସ ପହଞ୍ଚିଛି, ରଘୁନାଥପାଲି ପୋଲିସ ପହଞ୍ଚିଛି। ଦର୍ଶକ ବନ୍ଧୁ, ରାଉରକେଲାରୁ ଏ ଖବର ଆସୁଛି କି ଆକାଶରୁ ଉଡ଼ାଜାହାଜ ଗଳି ପଡ଼ିଛି। ଜଲାଦ ଗାଁ ନିକଟରେ ଏକ ପଡ଼ିଆ ପାଖରେ ଟେକ୍ନିକାଲ ତ୍ରୁଟି ଯୋଗୁଁ ଆକାଶରୁ ଉଡ଼ାଜାହାଜଟି ପଡ଼ିଯାଇଛି। ଦର୍ଶକ ବନ୍ଧୁ, କ'ଣ କେତେ କ୍ଷତି ହୋଇଛି ତାହା ବର୍ତ୍ତମାନ ସୁଦ୍ଧା ସୂଚନା ମିଳିନି। ଏ ହେଉଛି ବର୍ତ୍ତମାନ ସେହି ସମୟର ଦୃଶ୍ୟ, ତାକୁ ଭଲ କରି ଦେଖି ନିଅନ୍ତୁ। ଲାଠିକଟାରୁ ସତ୍ୟନାରାୟଣ ସାମଲଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।